ଓଡ଼ିଶାରେ ବାଂଲାଦେଶୀଙ୍କ ଆଶ୍ରୟ ନାହିଁ। ତଡ଼ିପାର ହେଲେଣି ଛଦ୍ମବେଶୀ ବାଂଲାଦେଶୀ। 49 ଜଣଙ୍କୁ ବିଦା କଲେଣି ରାଜ୍ୟ ସରକାର। ଅନୁପ୍ରବେଶକାରୀଙ୍କୁ ବାହାର କରିବାକୁ ବଡ଼ ଆକ୍ସନ ପ୍ଲାନ୍। କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୋହନ ସରକାର। ବାଂଲାଦେଶୀଙ୍କୁ ନେଇ ସାରା ରାଜ୍ୟରେ ଜୋରଦାର ଧରପଗଡ଼ ଚାଲିଥିବା ବେଳେ ବିଧାନସଭାରେ ଲିଖିତ ଉତ୍ତରରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ମୋଟ 1768 ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଇଛି। ସେଥିରୁ ଚିହ୍ନଟ ହୋଇଛନ୍ତି 51 ବାଂଲାଦେଶୀ। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ତଡ଼ିପାର କରାଗଲାଣି, ଯେଉଁଥିରେ ଖୋର୍ଦ୍ଧାରୁ 24, କଟକରୁ ବିଦା ହୋଇଛନ୍ତି 15 ଜଣ। ସେଭଳି ଗଞ୍ଜାମରୁ 6, କନ୍ଧମାଳରୁ 3, କୋରାପୁଟରୁ ଜଣେ ବାଂଲାଦେଶୀଙ୍କୁ ଚିହ୍ନଟ କରି ନିଜ ଦେଶକୁ ପଠାଯାଇଛି। ସେହିପରି ଆଉ 2 ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଛନ୍ତି। ସେମାନଙ୍କ ବିରୋଧରେ ମାମଲା ହୋଇଛି। ବିଧାନସଭାରେ ଏ ତଥ୍ୟ ସାମ୍ନାକୁ ଆସିବା ପରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ।
ଯେଉଁମାନେ ଶରଣାର୍ଥୀ ଅଛନ୍ତି, ଦୀର୍ଘ ବର୍ଷ ଧରିକିରି ରହିଲେନି, ସରକାର ସବୁ ପ୍ରକାର ପ୍ରାବଧାନ ରଖିଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଯିଏ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ ବିନା ଭିଜାରେ ଆସିକରି ରହୁଛନ୍ତି ବିଭିନ୍ନ ଆଳରେ, ତେଣୁ ସେମାନଙ୍କ ପାଇଁ ମୋଟେ ଆଉ ଏଠି ଆଉ ସ୍ଥାନ ନାହିଁ। ଯେଉଁଠି ଯେଉଁଠି ଥିଲେ ମଧ୍ୟ ତାଙ୍କୁ ଖୋଜିକିରି ବାହାର କରାଯିବ ଆଉ ତୁରନ୍ତ ଡେପୋର୍ଟ କରିବାର ବ୍ୟବସ୍ଥା କରାଯାଇଛି।
ଉତ୍ତର ଯାହା ଆସିଛି ଆପଣ ଶୁଣିଲେ ହସିବେ ଯେ ମାତ୍ର 51 ଜଣ ବାଂଲାଦେଶୀକୁ ଚିହ୍ନଟ କରାଯାଇଛି ଆଉ 49 ଜଣଙ୍କୁ ତଡ଼ିପାର କରାଯାଇଛି। ଅର୍ଥାତ୍ ଏ ସରକାର ଖାଲି କଥାରେ ବଡ଼ ବଡ଼ କଥା କହୁଛନ୍ତି। ଆହୁରି ବେଶୀ ସମ୍ବେଦନଶୀଳ ହୋଇପଡ଼ିଛି ଏସବୁ, ବିଶେଷ କରି ତଟବର୍ତ୍ତୀ ଅଞ୍ଚଳ। ସେ ଦିଗରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ତଡ଼ିପାର କରିବା ପାଇଁ ଏ ସରକାରଙ୍କ ମଧ୍ୟ ଆନ୍ତରିକତା ନାହିଁ। ଆଜିର ପ୍ରଶ୍ନର ଉତ୍ତରରୁ ସେହା ଜଣାପଡ଼ୁଛି।
ପ୍ରକୃତରେ ପରିମାଣ କେତେ କିମ୍ବା ଲୋକଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ତାକୁ ସରକାର ଯଦି ସ୍ପଷ୍ଟୀକରଣ ଦିଅନ୍ତେ ତେବେ ସେ ତଥ୍ୟ ଆଗକୁ ଆସନ୍ତା। କିଛି ବାଂଲାଦେଶୀ ଥାଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେଉଁ ସେ ହିସାବରେ କହୁଛନ୍ତି ସେ ହିସାବରେ ଏତେ ବାଂଲାଦେଶୀ ବର୍ତ୍ତମାନ ଆମ ଓଡ଼ିଶା ଭିତରେ ଅଛନ୍ତି ବୋଲି ଆମେ କେବେ ଅନୁଭବ କରିନାହୁଁ। ଯଦି ଥାଆନ୍ତି ତାଙ୍କୁ ପ୍ରକୃତରେ ଚିହ୍ନଟ କରାଯାଉ।
ବାଂଲାଦେଶୀଙ୍କୁ ଚିହ୍ନଟ ଓ ଦେଶାନ୍ତର ତଡ଼ିପାର ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ ଓ ତଦାରଖ କରିବାକୁ ଗୁଇନ୍ଦା ବିଭାଗ ବରିଷ୍ଠ ଅଧିକାରୀମାନେ ସମ୍ଭାବ୍ୟ ଅବୈଧ ବାଂଲାଦେଶୀ ଅନୁପ୍ରବେଶ ଜିଲ୍ଲାଗୁଡ଼ିକୁ ଲଗାତାର ପରିଦର୍ଶନ କରୁଛନ୍ତି। ସୀମା ସୁରକ୍ଷା ବାହିନୀ, ପଶ୍ଚିମବଙ୍ଗ ଗୁଇନ୍ଦା ସଂସ୍ଥା, କେନ୍ଦ୍ର ଗୁଇନ୍ଦା ସଂସ୍ଥା, କେନ୍ଦ୍ର ଗୃହ ମନ୍ତ୍ରାଳୟ ସମନ୍ୱୟରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଓ ତଡ଼ିପାର କରାଯାଉଛି। ଏଥିପାଇଁ 18ଟି ଜିଲ୍ଲାସ୍ତରୀୟ ଓ 2ଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲାଯାଇଛି। ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି ଦ୍ୱାରା ବାଂଲାଦେଶୀଙ୍କୁ ତଡ଼ିପାର ପାଇଁ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ରହିଛି। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛନ୍ତି ଅନୁପ୍ରବେଶକାରୀ।
ପ୍ରୋଟୋକଲ ଗାଇଡଲାଇନ୍ ସବୁ ଫଲୋ କରିକି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଚିହ୍ନଟ ଆମେ କିଛି କରି ବି ସାରିଛୁ, ତାଙ୍କୁ ଯେମିତି ଆପଣ କହିଲେ ହୋଲ୍ଡିଂ ସେଣ୍ଟରରେ ପଠା ସାରିଛୁ ଏବଂ ଯାହା ବି ଗାଇଡଲାଇନ୍ସ ରହୁଛି ଗାଇଡଲାଇନ୍କୁ ଫଲୋ କରିକି ଆମେ ଆଉ ସେଇଟା ଗୁଡ଼ାକ କନଫିଡେନ୍ସିଆଲ କଥା ଗୁଡ଼ାକ ଆମେ ସବୁ ଡିଟେଲ୍ସ ଆମେ ସେୟାର କରିପାରିବୁ ନାହିଁ। ଗାଇଡଲାଇନ୍ସ ଯାହା ଅଛି ସେଇଟା ଫଲୋ କରିକି ଆମେ ପ୍ରୋସେସ୍ କରିବୁ।
ଓଡ଼ିଶାକୁ ବଢ଼ିଛି ବାଂଲାଦେଶୀ ବିପଦ। ଉପକୂଳ ଜିଲ୍ଲାଗୁଡ଼ିକରେ ନକଲି କାଗଜପତ୍ର ହାତେଇ ଆଡ୍ଡା ଜମାଇ କାୟା ମେଲାଇଛନ୍ତି ସେମାନେ। ନିକଟରେ ଜଗତସିଂହପୁର ଜିଲ୍ଲା ବେହେରାମପୁର ବସ୍ତିରେ ଚଢ଼ାଉ ବେଳେ ସାମ୍ନାକୁ ଆସିଥିଲା ବେଆଇନ ବାଂଲାଦେଶୀଙ୍କ ଖତରନାକ କାରନାମା। ସରକାରୀ ଜାଗାରେ ବେଆଇନ ଭାବରେ ନିର୍ମିତ ହୋଇଥିବା 10 ବଖରା ଘରେ 4 ବର୍ଷ ଧରି 40ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଆଡ୍ଡା ଜମାଇଥିଲେ। ପାଖରେ ରଖୁଥିଲେ ଖଣ୍ଡା, କାତି, ବନ୍ଧୁକ ଭଳି ପୁଳା ପୁଳା ମାରଣାସ୍ତ୍ର। ସେମାନଙ୍କର ବେଆଇନ ଘରକୁ ପ୍ରଶାସନ ମାଟିରେ ମିଶାଇବା ସହିତ ଜିଲ୍ଲାରେ ଆରମ୍ଭ ହୋଇଥିଲା ଅପରେସନ ବାଂଲାଦେଶୀ। ପଡ଼ୋଶୀ କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଜୋରଦାର ହୋଇଥିଲା ଧରପଗଡ଼। ଜଗତସିଂହପୁର 20 ବାଂଲାଦେଶୀଙ୍କୁ ଚିହ୍ନଟ କରି ପଠାଯାଇଛି ଆଠଗଡ଼ ସେଲ୍ଟର ହୋମ୍। ସେମାନଙ୍କୁ ଶରଣ ଦେଇଥିବା ମାମଲାରେ ମାଷ୍ଟର ମାଇଣ୍ଡ ସିକନ୍ଦର ଆଲାମ, ତାର ଭାଇ ଆଉ 2 ଭଉଣୀ ଏବଂ ଜଣେ ସମ୍ପର୍କୀୟଙ୍କୁ ମିଶାଇ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ସନ୍ତୋଷଙ୍କ ସହ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁ ଓ ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।